ବୋଧେ ଗୋଟିଏ ଦଳ ଆମର ବିଜୁ ଜନତା ଦଳ ଓଡ଼ିଶାରେ, ଯିଏ ସଠିକ୍ ଢଙ୍ଗରେ ନିର୍ବାଚନ କମିଶନ ପାଖରେ ଦାଖଲ କରେ ତାଙ୍କର ସାଙ୍ଗଠନିକ ପ୍ରକ୍ରିୟାର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ତ ପ୍ରକାଶ ପାଇଛି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ପରିବର୍ତ୍ତନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଦଳ ପାଇଁ କାମ କରିବାର ଅଛି। ଦଳକୁ ମଜବୁତ କରିବା ପାଇଁ ଯେତେ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ତଳ ସ୍ତରରେ କେମିତି ପହଞ୍ଚିବ ଏବଂ ସେ ଜିଲ୍ଲାର ଯେଉଁମାନେ ଆମର କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ସେଥିରେ ସାମିଲ କରାଇବା ଏବଂ ନିଜକୁ ପ୍ରସ୍ତୁତ ରଖିବା, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଜିଲ୍ଲା ଆସିଲେ ବି କିଛି ଅସୁବିଧା ନାହିଁ। ଆମେ ଦଳର ନୀତି ଭିତରେ, ଦଳର ସୀମାରେଖା ଭିତରେ ନିଶ୍ଚିତ ଭାବରେ କାମ କରୁ ଏବଂ ଇଏ ଚ୍ୟାଲେଞ୍ଜ କେବଳ ନୁହେଁ, ଇଏ ଗୋଟେ ଆହ୍ୱାନ ଆମ ପାଇଁ। ଆକୁ କେମିତି ସଠିକ୍ ଢଙ୍ଗରେ ଆମେ ତୁଲେଇ ପାରିବୁ। ମୟୂରଭଞ୍ଜ କେବଳ ନୁହଁ, ଓଡ଼ିଶାର ସମସ୍ତ ଜିଲ୍ଲା ଆମ ପାଇଁ ଫୋକସ୍ ଭିତରେ ଥାଏ। ଆମେ ସବୁବେଳେ ଦଳରେ କାର୍ଯ୍ୟ କରୁ, ତୃଣମୂଳ ସ୍ତରରେ କେମିତି ଦଳର କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ଦଳର ସାଙ୍ଗଠନିକ ପ୍ରସ୍ତୁତି ସୁଦୃଢ଼ ହେବ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ନିଶ୍ଚିତ ଭାବରେ ଆମର ମଜବୁତ ଅଛି। ଗତଥର କ'ଣ ଇଲେକ୍ସନ୍ ହେଇଥିଲା, ତା ଦେହରେ କ'ଣ ତ୍ରୁଟି ବିଚ୍ୟୁତି ଅଛି, କ'ଣ ଆଉ କରାଯାଇପାରିବ, ଦଳର ନେତୃବୃନ୍ଦଙ୍କ ସହିତ ଉପର ସ୍ତରରେ ଆଲୋଚନା କରି ଏବଂ ତଳ ଲେବୁଲକୁ ସାଙ୍ଗଠନିକ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ କାମ କରାହେବ। ସଂଗଠନ ସମ୍ପାଦକ ଆମର ବାବୁଙ୍କର କାର୍ଯ୍ୟଶୈଳୀ, ତାଙ୍କର ସାଙ୍ଗଠନିକ ଦକ୍ଷତା ବିଷୟରେ କାହାର କିଛି ସନ୍ଦେହ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳ ସେ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଫୋକସ୍ ଅଞ୍ଚଳ ରାଜନୀତିରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଚାରିଟାକ ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ। ତା ଛଡ଼ା ସେ ରାଜ୍ୟର ସମସ୍ତ ଜିଲ୍ଲା ପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥାନ୍ତି, ତାଙ୍କର ସାଙ୍ଗଠନିକ ବ୍ୟବସ୍ଥା ଭିତରେ ସେ ରଖିଥାନ୍ତି, ପରାମର୍ଶ ଦିଅନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କ ପରାମର୍ଶକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଆସିବ, ତାକୁ ଆମେ ତ୍ୱରିତ ଢଙ୍ଗରେ କାର୍ଯ୍ୟକାରୀ କେମିତି କରାଯାଇପାରିବ ତାକୁ ମଧ୍ୟ ଦେଖିବୁ। ଆମ ପାଇଁ ସମସ୍ତ ଜିଲ୍ଲା ଚ୍ୟାଲେଞ୍ଜ। ଇଏ ଚାରିଟା ଜିଲ୍ଲା ଫୋକସ୍ରେ ରହିବ ନିଶ୍ଚିତ ଭାବରେ, ଯେହେତୁ ଇଏ ଗୋଟେ ବିରୋଧୀ ଦଳର ସାଙ୍ଗଠନିକ କ୍ଷେତ୍ର ପ୍ରସ୍ତୁତିକି ଚାହିଁକିରି ବେଳେବେଳେ ଆମକୁ କରିବାକୁ ପଡ଼େ, ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼େ। କିନ୍ତୁ କଥା ହେଉଛି, ଆମ ପାଇଁ ସମସ୍ତ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆମ ଦଳର ସାଙ୍ଗଠନିକ ପ୍ରକ୍ରିୟା ଇଲେକ୍ସନ ପାଇଁ ନୁହଁ। ଆମେ ସବୁବେଳେ ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରୁ ଏବଂ ଗତାନୁଗତିକ ଭାବରେ ଆମେ ଧାରାବାହିକ ଭାବରେ ସାଙ୍ଗଠନିକ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରୁ। ବୋଧେ ଗୋଟିଏ ଦଳ ଆମର ବିଜୁ ଜନତା ଦଳ ଓଡ଼ିଶାରେ, ଯିଏ ସଠିକ୍ ଢଙ୍ଗରେ ନିର୍ବାଚନ କମିଶନ ପାଖରେ ଦାଖଲ କରେ ତାଙ୍କର ସାଙ୍ଗଠନିକ ପ୍ରକ୍ରିୟାର କାର୍ଯ୍ୟକ୍ରମ। ଏବଂ ଯେଉଁମାନେ କହୁଛନ୍ତି ଶୋଇବେ ନାହିଁ, ଶୁଆଇ ଦେବେ ନାହିଁ, ତାଙ୍କୁ ତ ସେମିତି ବି ନିଦ ହେଉନି। ତାଙ୍କର ସାଙ୍ଗଠନିକ ପ୍ରକ୍ରିୟା ଏତେ ତଳ ସ୍ତରକୁ ଯାଇଛି। ତେଣୁ ସିଏ କେମିତି ଶୋଇବେ, କେମିତି ଉଠିବେ, ସେ କଥା ସିଏ ଚିନ୍ତା କରିବେ। ଆମର ସେଥିରେ କିଛି ଫୋକସ୍ ନାହିଁ।